ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ମହିଳା ସାମ୍ବାଦିକାଙ୍କୁ ମାଡ଼ ମାରିଲେ। ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମୋବାଇଲ ଓ କ୍ୟାମେରା ଛଡ଼ାଇ ନେଲେ। କୌଣସି ଦୁର୍ବୃତ୍ତଙ୍କ ଆଚରଣଠୁ ଏହା କୌଣସି ଗୁଣରେ କମ୍ ନଥିଲା। ଏଭଳି ଗୁଣ୍ଡାଗିରି କରିଥିଲେ 20ରୁ ଉର୍ଦ୍ଧ୍ୱ ସେବାୟତ। ଘଟଣାକୁ 24 ଘଣ୍ଟା ପୂରିଗଲାଣି, ଅଥଚ ନା କୌଣସି ଆକ୍ସନ ନା ପ୍ରଶାସନ ପୁଲିସ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଲାଗି କୌଣସି ଆଗଭର ଦେଖାଉଛି। ସତେ ଯେମିତି କିଛି ହେଇନି। ଯଦିବା ହୋଇଛି, ସାମାନ୍ୟ ଘଟଣା ବୋଲି ଧରିନେଇ ବୋଧହୁଏ ଅଭିଯୁକ୍ତଙ୍କ ଦେହରେ ହାତ ମାରିପାରୁନି ପୁଲିସ। ମହିଳା ସାମ୍ବାଦିକା ଲିନୁ ନାୟକଙ୍କୁ ନ୍ୟାୟ ଦେବା ଦାବିରେ ଓ ପ୍ରଶାସନର ଅବହେଳା ପ୍ରତିବାଦରେ ସାମ୍ବାଦିକମାନେ ନ୍ୟାୟ ଯାତ୍ରା କରିଛନ୍ତି। ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି। ମଙ୍ଗଳବାର ସକାଳ 10ଟା ପୂର୍ବରୁ ଆକ୍ସନ ଲାଗି ମହଲତ ଦେଇଛନ୍ତି ପ୍ରଶାସନକୁ। ଜିଲ୍ଲାପାଳ ବି କଥା ଦେଇଛନ୍ତି ଆକ୍ସନ ହେବ। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଟଙ୍କା ନେଇ ଭକ୍ତମାନଙ୍କୁ ସେବାୟତ ଛାଡ଼ୁଥିବା ଅଭିଯୋଗ କରିଥିଲେ ଭକ୍ତ। ଏହି ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରଚାରିତ ହେବା ପରେ ଏହାକୁ ନେଇ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା, ଯାହାକୁ ନେଇ ଗଣମାଧ୍ୟମକୁ ଆକ୍ରମଣ କରିଥିଲେ ସେବାୟତ। ସିଂହଦ୍ୱାର ଥାନାରେ ଏନେଇ ଏତଲା ବି ଦିଆଯାଇଛି।
ଆମେ ଡେଫିନେଟଲି ଯୋଉ କାଲି ଏକ ଇନସିଡେଣ୍ଟ ହେଇଛି, ତାକୁ ନେଇକି ମାମଲା ଗୁଡ଼ିକ ମଧ୍ୟ ରୁଜୁ ହେଇଛି ଆଣ୍ଡ ଆମର କନସର୍ଣ୍ଣ ପୁଲିସ ଅଫିସିଆଲ ମଧ୍ୟ ତାକୁ ୱିଥ୍ ଅଲ୍ ସିରିୟସନେସ୍ ଦେଖୁଛନ୍ତି ଆଣ୍ଡ ଆମେ ବି ତାକୁ ଫଲୋ ଅପ୍ କରିବୁ ୱିଥ୍ ସିନିୟର ଅଫିସର କି କେମିତି ଯଥାଶୀଘ୍ର ତା ଉପରେ ଆଫ୍ଟର ଡ୍ୟୁ ଇନକ୍ୱାରି କାର୍ଯ୍ୟାନୁଷ୍ଠାନ।
ସାର୍, କିଭଳି ଭାବେ କହିବା ଯେ କେତେ ନ୍ୟାୟ ମିଳିବ ସାର୍? କାହିଁକିନା ଆମେ ନ୍ୟାୟ
ନା, ଦେଖନ୍ତୁ, ଏଇଟା ତ ଗୋଟେ ଆଇନଗତ ପ୍ରକ୍ରିୟା ଅଛି, ତ ସମୟ ସୀମା କଥା ଉପରେ ତ କନସର୍ଣ୍ଣ ଆଇଓ ହିଁ ତାକୁ ପ୍ରପର ୱେରେ ତାକୁ ଡେଫିନେଟଲି ନେବେ। ସେ ଦିଗରେ ଆମେ ତାକୁ ପରସ୍ୟୁ କରିବା। ବଟ୍ ଯେମିତି ରହିଲା ଯେ ଅଲ୍ ସିରିୟସନେସରେ ମ୍ୟାଟରଟିକୁ ନିଆଯାଉଛି ଏବଂ ଯାହା ଇସ୍ୟୁଜ ଆମର ଯୋଉ ଆମର ଏଣ୍ଟ୍ରି ପଏଣ୍ଟ ଅଛି ପତିତ ପାବନରେ ବି, ତା ଉପରେ ବି ତାର ସ୍ଥାୟୀ ସମାଧାନ କେମିତି ହେବ ତା ଉପରେ ବି ପଦକ୍ଷେପ ନିଆଯିବ ଏବଂ ଯୋଉ ଇନ୍ this express matter, ତ ଯାହାଦ୍ୱାରା କି ଅଲ୍ ସିରିୟସନେସରେ ନେଇକି ତାକୁ ଲଜିକାଲ କନକ୍ଲୁଜନକୁ ନିଆଯିବ। ନା, ମୁଁ ଯେମିତି କହିଲି କି ସେ ମାମଲାକୁ ରିଲେଟେଡ କରିକି ମାମଲା ଗୁଡ଼ିକ ବି ରୁଜୁ ହେଇଛି ଏବଂ କନସର୍ନ ଯିଏ ଆଇଓ ଅଛନ୍ତି ତାକୁ ବି ଅଲ୍ ସିରିୟସନେସ୍ ତାକୁ ଏକ୍ସପ୍ଲୋର କରିବେ and whoever is found at fault definitely କାର୍ଯ୍ୟାନୁଷ୍ଠାନ କରାଯିବ।
ଦେଖନ୍ତୁ, ଗୋଟିଏ ସାମ୍ବାଦିକ ତାର ନ୍ୟାୟ ପାଇଁ ନିଜେ ଆଜି ରାଜରାସ୍ତାକୁ ଓହ୍ଲାଉଛି। ଆପଣ ଅନୁମାନ କରିପାରୁଥିବେ କି ଆମେ ସମାଜର ଉନ୍ନତି ସାଧନ, ହିତ ସାଧନ ପାଇଁ ସାମ୍ବାଦିକ ସବୁବେଳେ ନିଜ ଜୀବନକୁ ବାଜି ଲଗେଇ କାର୍ଯ୍ୟ କରେ। କିନ୍ତୁ ଦେଖୁଥିବେ, ଗତକାଲି ଦିନ ଦ୍ୱିପହରେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଖୋଲା ଆଖିରେ ଜଣେ ମହିଳା ସାମ୍ବାଦିକକୁ ଆକ୍ରମଣ, ତା କ୍ୟାମେରାମ୍ୟାନକୁ ବାଡ଼େଇବା ଏବଂ କ୍ୟାମେରା ଭାଙ୍ଗିବା ଏବଂ ସମସ୍ତେ ଏହାକୁ ସୋସିଆଲ ମିଡ଼ିଆରେ ବି ଦେଖୁଛନ୍ତି। କିନ୍ତୁ ପୁରୀ ପୋଲିସ ଆଖିରେ ଅନ୍ଧ, ସେ ଏହାକୁ ଦେଖିପାରୁନାହିଁ। ଏତଲା ଦିଆଗଲେ ମଧ୍ୟ 24 ଘଣ୍ଟା ବିତିଗଲାଣି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ନା ଚିହ୍ନି ପାରୁନାହାନ୍ତି ନା ତାଙ୍କୁ ଧରି ପାରୁନାହାନ୍ତି। ଯଦି ତମେମାନେ ଧରି ପାରୁନ, ତେବେ ସାମ୍ବାଦିକଙ୍କୁ କୁହ, ସେମାନେ ଧରି ଆଣିଦେବେ। କିନ୍ତୁ ସେଥିପାଇଁ ଆଜି ସାମ୍ବାଦିକମାନେ ଏକ ହେଇ, ସମସ୍ତ ସାମ୍ବାଦିକ, ୱେବ୍ ମିଡ଼ିଆ ହଉ ବା ଲୋକାଲ ମିଡ଼ିଆ ହଉ, ନ୍ୟାସନାଲ ମିଡ଼ିଆ ହଉ, ସମସ୍ତେ ଏକ ହେଇକି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଶୋଭାଯାତ୍ରା ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛନ୍ତି। 24 ଘଣ୍ଟା ଭିତରେ ଯଦି ସେମାନଙ୍କୁ ଗିରଫ କରା ନଯାଏ, ତେବେ ପୁଣି ଥରେ ଜିଲ୍ଲାପାଳଙ୍କ ଅଫିସଠାରୁ ଆରମ୍ଭ କରି ଏସ୍ପିଙ୍କ ଅଫିସ ପର୍ଯ୍ୟନ୍ତ ଘେରାଉ କରାଯିବ ଏବଂ ଆଗାମୀ ଦିନରେ ସରକାରୀ କାର୍ଯ୍ୟକ୍ରମକୁ ମଧ୍ୟ ବର୍ଜନ କରାଯିବ। କାରଣ ଯେଭଳି ଭାବରେ ସାମ୍ବାଦିକମାନେ ସାହିଯାତ ମଧ୍ୟ ରାତିରେ କଭରେଜ କରି ଯାଉଛନ୍ତି, ତେଣୁ ଯଦି ସେମାନେ ରାତିରେ ମଧ୍ୟ ଆକ୍ରମଣ କରନ୍ତି, ତେବେ ସାମ୍ବାଦିକ ସୁରକ୍ଷା ଦେବ କିଏ? ଜିଲ୍ଲା ପ୍ରଶାସନଙ୍କ ସୁରକ୍ଷା ଦେବ? କାରଣ ଗୋଟିଏ ଏତଲା ଫଳରେ ସେ 24 ଘଣ୍ଟା ବିତିଗଲେ ଧରିପାରୁନି, ଆଉ ରାତି ଅଧରେ ମାଡ଼ ହେଲେ ସାମ୍ବାଦିକଙ୍କୁ ସେ ସୁରକ୍ଷା ଦେବେ? ତ ନିଶ୍ଚିତ ଭାବେ ଆମେ ଦାବି କରିବୁ ରାଜ୍ୟ ସରକାରଙ୍କ ପାଖରେ ସାମ୍ବାଦିକ ସୁରକ୍ଷା ଆଇନ ଆଣନ୍ତୁ।
ହଁ, ନିଶ୍ଚିନ୍ତ ରୂପେ ଗୋଟେ ଅତି ଦୁଃଖର କଥା ଏବଂ ମାନେ ଯୋଉ ପୁରୀ ପ୍ରଶାସନ କେତେ କାର୍ଯ୍ୟ କେମିତି କରିପାରେ ତାର ମଧ୍ୟ ଜ୍ୱଳନ୍ତ ଉଦାହରଣ ସାରା ଓଡ଼ିଶା ଦେଖିଲା। ଗୋଟେ ସାରା ରାଜ୍ୟରେ ଚର୍ଚ୍ଚା ହେଇଗଲା ଯେ ସିଂହଦ୍ୱାର ସାମ୍ନାରେ ଜଣେ ମହିଳା ସାମ୍ବାଦିକଙ୍କୁ ମାଡ଼ ହଉଛି, ଆଖି ସାମ୍ନାରେ ଦୋଷୀମାନଙ୍କର ଭିଡିଓ ଭାଇରାଲ ହେଉଛି, କେମିତି ମାନେ ମାଡ଼ ମାରୁଛନ୍ତି, କେମିତି ଘୋଷାଡ଼ି ନଉଛନ୍ତି। ଏତେ ସବୁ ପ୍ରମାଣ ଥାଇ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। 24 ଘଣ୍ଟା ବିତିଗଲାଣି ଘଟଣାକୁ। ଆମେମାନେ ଆଶାବାଦୀ ଥିଲୁ, କାହିଁକିନା କାଲି ଯାଇକି ଏସ୍ପିଙ୍କୁ ଦେଖା କରିଥିଲୁ। ଏସ୍ପି ମଧ୍ୟ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ନିଶ୍ଚିନ୍ତ ରୂପେ ଦୋଷୀଙ୍କୁ ଗିରଫ କରିବୁ। ଆମେ ମଧ୍ୟ ଆଶାବାଦୀ ଥିଲୁ, କାହିଁକିନା ଏସ୍ପି ଏତେ ମାନେ ସୁନିଶ୍ଚିତ ଭାବରେ କହିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଦୋଷୀଙ୍କୁ ଗିରଫ କରା ନଯିବା, ପୁଣି ଦୋଷୀମାନେ ସୋସିଆଲ ମିଡ଼ିଆରେ ଆହୁରି କହି ବୁଲିବା ଯେ ଆମେ ଟ୍ରେଲର ଦେଖେଇଲୁ, ଆଗକୁ ଫିଲ୍ମ ଦେଖେଇବୁ, ଏମିତି ମାଡ଼ ହେବା ଆବଶ୍ୟକ? ଜଣେ ମାଡ଼ ମାରି ଏଭଳି କଥା କହିବାର ସାହସ କେମିତି ହେଉଛି? କାହିଁକି ନା ଆମର ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହଉନି। ଅତୀତରେ ମଧ୍ୟ ଏମିତି ଅନେକ ଘଟଣା ଘଟିଛି ଯୋଉଠି ସାମ୍ବାଦିକମାନେ ମାଡ଼ ଖାଇଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ତେଣୁ ଆମମାନେ ସାମ୍ବାଦିକମାନେ ଆଜି ଏକାଠି ହେଇଛୁ। ଯଦି ଦୋଷୀମାନଙ୍କୁ ତ୍ୱରିତ ଭାବେ ଗିରଫ କରା ନଯାଏ, ଆମେମାନେ ଆହୁରି ଆଗକୁ ଆନ୍ଦୋଳନ କରିବୁ। ସାମ୍ବାଦିକର କର୍ତ୍ତବ୍ୟ ହେଲା ମାନେ ଲୋକମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା, କିନ୍ତୁ ଆଜି ଯେତେବେଳେ ସାମ୍ବାଦିକଟିଏ ନିଜ ପାଇଁ ସ୍ୱର ଉତ୍ତୋଳନ କରୁଛି, ନିଜ ପାଇଁ ଆନ୍ଦୋଳନରେ ବସିଛି, ତ ଏଇଟା ନିଶ୍ଚିତ ରୂପେ ଗୋଟେ ଗଭୀର ବିଷୟ। ଚିନ୍ତା କରନ୍ତୁ ଜିଲ୍ଲା ପ୍ରଶାସନ, ଏସ୍ପି ମାନେ ଆଉଥରେ ଗଭୀର ଭାବେ ଭାବନ୍ତୁ। ଏବେ ବି ସମୟ ଅଛି, ଆପଣଙ୍କ ପାଖେ ଫୁଟେଜ ଅଛି।
ଜଲ୍ଦି ଯେତେ ଶୀଘ୍ର ସମ୍ଭବ ଦୋଷୀମାନଙ୍କୁ ଗିରଫ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆହତ ସାମ୍ବାଦିକା ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ସତ, କିନ୍ତୁ ମାନସିକ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସାମ୍ବାଦିକା ଲିନୁ। ସତ ଦେଖାଇବା ଓ ନ୍ୟାୟର କଥା କହିବାର କ'ଣ ଏୟା ପରିଣାମ ବୋଲି ପଚାରିଛନ୍ତି କ୍ଷୋଭର ସହ। ଜାତୀୟ ମାନବାଧିକାର କମିଶନଙ୍କ କର୍ମକର୍ତ୍ତା ବି ଏସ୍ପିଙ୍କ ନିକଟରେ ଫେରାଦ ହୋଇ ଘଟଣାକୁ ଗଭୀରତାର ସହ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି।
ଦେଖନ୍ତୁ, ସବୁଦିନ ଭଳି ମୁଁ ଗତକାଲି ବି ମଧ୍ୟ ଖବର ସଂଗ୍ରହ କରିବା ପାଇଁ, ଯେହେତୁ ରାମନବମୀ ଥିଲା, ରଥକାଠର ପ୍ରସ୍ତୁତି ଆରମ୍ଭ ହୋଇଥିଲା ରଥଯାତ୍ରା ପାଇଁ, ରଥକାଠ ଚିରଟ ପାଇଁ ପ୍ରସ୍ତୁତି ତାର ପ୍ରଶାସନ ତରଫରୁ ଆରମ୍ଭ କରିଥିଲା। ମୁଁ ମଧ୍ୟ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ଭାବରେ ମୁଁ ମୋ କ୍ୟାମେରାମ୍ୟାନ୍ ସେଠି ଖବର ସଂଗ୍ରହ କରିବା ପାଇଁ ଯାଇଥିଲୁ। ପ୍ରତ୍ୟେକ ଦିନ ମଧ୍ୟ ସେଇ ଜାଗାକୁ, ସମାନ ଜାଗାକୁ ଯାଉ, ସମାନ ରାସ୍ତା ଦେଇ ଭିତରକୁ ମଧ୍ୟ ପ୍ରବେଶ କରୁ, ପ୍ରସ୍ଥାନ ବି ମଧ୍ୟ କରୁ। କିନ୍ତୁ ଗତକାଲିର ଘଟଣା ଯାହା ହେଲା, ନିଶ୍ଚିନ୍ତ ପକ୍ଷେ ସାରା ଦୁନିଆ ଦେଖିଛି କ'ଣ ଘଟଣା ଘଟିଛି ଏବଂ ମୁଁ ବାରମ୍ବାର ମଧ୍ୟ ସେଗୁଡ଼ିକୁ ରିପିଟ୍ କରିବା ପାଇଁ ଚାହୁଁନି ଏଇଥିପାଇଁ, କାହିଁକିନା ମୁଁ ଅନେକ ମାନସିକ ଡିପ୍ରେସନ୍ ଭିତରେ ଅଛି, ଯେଉଁଭଳି ଭାବରେ ମୋତେ ସୋସିଆଲ ମିଡ଼ିଆରେ ମୋ ଚରିତ୍ରକୁ ସଂହାର କରାଯାଉଛି। କାହିଁକିନା ଦେଖନ୍ତୁ, ମୁଁ ଗତକାଲି ମାଡ଼ ଖାଇଛି। ଅଲରେଡ଼ି ସୋସିଆଲ ମିଡ଼ିଆରେ ସେ ଭିଡ଼ିଓ ଭାଇରାଲ ହେଉଛି, ଆପଣମାନେ ବି ଦେଖିଛନ୍ତି, ଆପଣମାନଙ୍କ ପାଖରେ ଅଛି, ଆପଣମାନେ ବି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ କ'ଣ ଘଟିଛି। କାଲିର ଘଟଣା ମୋ କ୍ୟାମେରାମ୍ୟାନର କୌଣସି ସେଥିରେ ଭୂମିକା ନଥିଲା କି ମୋର ନଥିଲା। ଯେଉଁଭଳି ଭାବରେ ଆମକୁ ଆକ୍ରମଣ କରାଗଲା, ତ ନିଶ୍ଚିନ୍ତ ଭାବରେ ପୋଲିସ ପାଖରେ ସବୁ ଏଭିଡେନ୍ସ ରହିଛି ଏବଂ ପୋଲିସ ସେ ଏଭିଡେନ୍ସ ଆଧାରରେ ମଧ୍ୟ ମାମଲା ରୁଜୁ କରିଛି। କିନ୍ତୁ ସବୁଠୁ ଦୁଃଖର ବିଷୟ ହେଉଛି, ଯେଉଁଭଳି ଭାବରେ ପୋଲିସ ପାଖରେ ଏଭିଡେନ୍ସ ରହିଛି ଏବଂ ଯେଉଁ ମାନେ ରହିଥିଲେ ସେଠି ଯେଉଁ 10-15, ତାଙ୍କ ଭିତରେ 2-3 ଜଣ ପେଶାଗତ ଅପରାଧୀ ରହିଛନ୍ତି ଆଉ ପୋଲିସ ପାଖରେ ମଧ୍ୟ ସେମାନଙ୍କର ରେକର୍ଡ ରହିଛି ଏବଂ ଗତ କିଛି ମାସ ମଧ୍ୟରୁ ସେମାନେ ମଧ୍ୟ ଅଭିଯୁକ୍ତ ଭାବରେ ଫରୱାର୍ଡ ନିଜେ ହେଇଛନ୍ତି, ବେଲରେ ଆସିଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ବି ଧରୁନି। କିନ୍ତୁ ଦୁଃଖ ଆଉ ପରିତାପର, ପୋଲିସ କେବଳ ସମୟ ନେଉଛି। ଅଲରେଡ଼ି 24 ଘଣ୍ଟା ବିତି ସାରିଲାଣି। ମୁଁ ମୋ ନିଷ୍ପତ୍ତି ନେଇସାରିଛି। ଆଉ କିଛି ସମୟ ପରେ ମୁଁ ଏସ୍ପିଙ୍କ ଅଫିସ ଆଗରେ ଧାରଣାରେ ବସିବି, ଯେପର୍ଯ୍ୟନ୍ତ ଅଭିଯୁକ୍ତମାନେ ଗିରଫ ନ ହୋଇଛନ୍ତି।
ତ ଆମେ ଦେଖିଲୁ ଯେ ଯେଉଁ ଅବସ୍ଥାରେ ଆମର ରିପୋର୍ଟର ଭଉଣୀକି ସେବାୟତମାନେ ଯେଉଁ ଝିକି ନେଉଥିଲେ, ଏଟା ମାନେ ନିନ୍ଦା କରିବା ସହିତ ତା ଅପେକ୍ଷା ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ସେବାୟତଙ୍କର ଏହା ପ୍ରଥମ ନୁହଁ। ସେ ଯେତିକି ଭକ୍ତ ଆସୁଛନ୍ତି ମନ୍ଦିରକୁ, ଆପଣ ମାନେ ଦେଖନ୍ତୁ, ସେମାନେ ତାଙ୍କର ଦୁର୍ବ୍ୟବହାର ଦିନକୁ ଦିନ ବଢ଼ି ଚାଲିଛି। ପ୍ରଶାସନ ପୁରା ଚୁପ୍ ହେଇ ବସିଛି, ଯାହାଫଳରେ ସେମାନଙ୍କର ଆବିର୍ଭାବ ମାନେ ଏତେ ପରିମାଣ ବଢ଼ିଯାଇଛି ଯେ କୌଣସି ଜିନିଷ ଶୁଣିବାକୁ ନାହିଁ। ଆପଣ ଦେଖିବେ, ଯେତେବେଳେ ଗୋଟେ ଭକ୍ତ ଯାଆନ୍ତି, ବାହାରୁ ଏରିଆରୁ ଯାଆନ୍ତି, ଏବେ ରିସେଣ୍ଟଲି ବି ଦେଖାଯାଇଥିଲା, ତାଙ୍କର ଚେନ୍ ଛିଡ଼େଇବା, ତାଙ୍କୁ ବାଡ଼େଇବା ମନ୍ଦିର ଭିତରେ, ଆଉ ଯେଉଁଭଳିଆ ଅଭିଶାପ ସେମାନେ ଦିଅନ୍ତି ସେବାୟତମାନେ ଯେଉଁ ଭକ୍ତମାନଙ୍କୁ, ମାନେ ପଇସା ନଦେଲେ, ମାନେ ଶୁଣି ହେବନି ସେଭଳିଆ। ଆଉ ଯେଉଁ ଅସଭ୍ୟ ଭାଷା କୁହନ୍ତୁ, ଆମେ ଶୁଣିବାକୁ ନାରାଜ। କିନ୍ତୁ ଆମର ସାଧାରଣତଃ ପୁରୀ ଜିଲ୍ଲାରେ ବହୁତ ପ୍ରକାର ଏ ସେବାୟତମାନଙ୍କର ମାନେ ଯେଉଁ ଏଇ ଯେଉଁ କାମ କରୁଛନ୍ତି, ପୁରୀ ଜିଲ୍ଲାରେ ହିଁ ବହୁତ ହେଉଛି। ଅଲଗା ଜିଲ୍ଲାମାନଙ୍କରେ ଆମେ ଦେଖିବାକୁ ପାଉନୁ। କିନ୍ତୁ ପୁରୀ ଜିଲ୍ଲାଟାକୁ ଶାସନ କରିବା ଦରକାର। ସେବାୟତମାନେ ଯେଉଁଭଳିଆ ପ୍ରକାର ମାନେ ଆଚରଣ କରୁଛନ୍ତି, ଭକ୍ତମାନେ ଥରେ ଆସିଲେ ଆଉ ସେକେଣ୍ଡ ଟାଇମ୍ ଆସୁନି। ଆମେ କହୁଛୁ ସବୁବେଳେ ଅତିଥି ଦେବ ଭବ। କ'ଣ ଅତିଥି ଦେବ ଭବ? କୋଉଠି ପ୍ରକାର କୋଉ ଭକ୍ତଙ୍କୁ ଏମାନେ ବ୍ୟବହାର ଭଲ ଦେଖାଉଛନ୍ତି? ଆପଣମାନେ ଦେଖିଥିବେ, ଆଜି ଯେତିକି ଲୋକଙ୍କୁ ପଚାରନ୍ତୁ, କୌଣସି ଭକ୍ତ ଆଜି ପର୍ଯ୍ୟନ୍ତ ସେବାୟତଙ୍କର ସେବାରେ ସନ୍ତୁଷ୍ଟ ନୁହନ୍ତି।
ବ୍ୟବହାରରେ ଶୃଙ୍ଖଳିତ ହେବାକୁ ତାଲିମ ଦେଲେ ସତ, ହେଲେ ବ୍ୟବହାରରେ କିଏ କେତେ ବିଶୃଙ୍ଖଳିତ ତାହା ଜଳ ଜଳ କରି ଦିଶୁଛି। ଶ୍ରୀମନ୍ଦିର ଆଗରେ ଏସବୁ ଘଟୁଛି। କିଛି ନିର୍ଦ୍ଦିଷ୍ଟ ସେବାୟତଙ୍କର ବାହାର ଶ୍ରଦ୍ଧାଳୁଙ୍କୁ ଶୋଷଣ ଓ ସେମାନଙ୍କ ପ୍ରତି କି ବ୍ୟବହାର ସହଜ ଅନୁମେୟ। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।